ନମସ୍କାର, ଜୟ ଜଗନ୍ନାଥ। ମୁଁ ଇସିଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। ଯେମିତିକି ଗଲା କାଲି ରାତିରେ ଆମେ ଆସିକି ରହିଯାଇଥିଲୁ ଗୋଟେ NH side ପାଖରେ। ଆଉ ବର୍ତ୍ତମାନ ଆମେ ସକାଳୁ ଉଠିକି ଆଉ ଗୋଟେ କ୍ୟାମ୍ପିଂ ଟେଣ୍ଟ ଦ୍ୱାରା ସବୁ କିଛି ଲାଗିକି ଅଛି ଆମର। ତ ଆଜି ସକାଳର ଭ୍ୟୁ ଆପଣଙ୍କୁ ଦେଖାଉଛି। ଆମେ ଗୋଟେ ଏମିତି ଜାଗାରେ ଥିଲୁ ଯାହାର ଭ୍ୟୁ କିଛି ଗୋଟେ ନେକ୍ସଟ ଲେବୁଲ୍ର ଅଛି। ତ ଆପଣଙ୍କ ଭ୍ୟୁଟା ଦେଖନ୍ତୁ। ଭାଇ, ପୁରା ଭ୍ୟୁ ନେକ୍ସଟ ଲେବୁଲ୍ ଭାଇ। ତମେ ଦେଖିପାରୁଥିବେ, ପୁରା ଭ୍ୟୁଟା ଆମର ନେକ୍ସଟ ଲେବୁଲ୍ ଅଛି। ଆଉ ତାର ସେପଟେ ଗୋଟେ ବ୍ରିଜ୍ରେ ଅଛି ଏମିତି ଆପଣ ସେପଟକୁ କ୍ରସ୍ କରିବା ପାଇଁ। ଆଉ ଏପଟେ ଭ୍ୟୁ ଦେଖନ୍ତୁ, ପୁରା ନେକ୍ସଟ ଲେବୁଲ୍ର ମଜା। ପୁରା ଗଙ୍ଗା ନଦୀଟା ବୋହି ଯାଉଛି। ଆଉ ଭ୍ୟୁ ଦେଖନ୍ତୁ, ବାহ। ଗାଇସ୍, ତ ଚାଲନ୍ତୁ ଯିବା, ଆମର କ୍ୟାମ୍ପିଂ ଟେଣ୍ଟ ବଗେରା ଯାହା ବି ଅଛି ସବୁ କିଛି ଫୋଲ୍ଡିଂ କରିବା। ତାପରେ ଆମେ ସେ ଯାତ୍ରାକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଗୋଟେ କଥା ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଇଏ ଦେଖ, ମୋର ସାଇକେଲ କାଲିଠୁ ନା ମୋ ସାଇକେଲ ଦେଖନ୍ତୁ, ପମ୍ପ ମୂଳରୁ ନାହିଁ, ମାନେ ଟିକେ ବି ପମ୍ପ ନାହିଁ ମୋ ସାଇକେଲରେ। ବର୍ତ୍ତମାନ ଆଜି ଗୋଟେ ଜିନିଷ ଯେଉଁଟାକି ଆମେ ଆଜି ବହୁତ ହଇରାଣ ହେଇକି ଯିବାକୁ ପଡ଼ିବ ସାଇକେଲରେ। ମୋତେ ଲାଗୁଛି ଯାହା ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ, କାରଣ ମୁଣ୍ଡିଆପୁର ଯେହେତୁ ଆମେ ପଳେଇ ଆସିଲେଣି, ସାଇକେଲ ପଞ୍ଚର କେଉଁଠି ଦୋକାନ ବି ନେଇ। ଯଦି ବି ଥାନ୍ତା, ମୁଁ ଗୋଟେ ନୂଆ ଟ୍ୟୁବ୍ ଲଗେଇ ଦେଇଥାନ୍ତି। ତ ଚାଲନ୍ତୁ ଦେଖିବା, ଆଗକୁ ଯଦି କ'ଣ କିଛି ସୁବିଧା ମିଳିଗଲା ସାଇକେଲ ଠିକ୍ କରିବା, ନଚେତ୍ ଆମକୁ ଗଡ଼େଇ ଗଡ଼େଇ ଆଗକୁ ଟ୍ରାଭେଲ୍ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଏବେ କ୍ୟାମ୍ପିଂ ବଗେରା ସବୁ କିଛି ଫୋଲ୍ଡିଂ କରିବା।
A few moments later.
ଆପଣମାନଙ୍କୁ ଯେମିତି ଦେଖିଥିଲେ, ଆମେ ଉପରେ ରାତିରେ ରହିଯାଇଥିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖାଉଛି ଏବେ। ସେଇ ଉପର ବ୍ରିଜ୍ ଯିବା, ଏପଟୁ ବ୍ରିଜ୍ ଯିବା ଆଉ ଏପଟର ଭ୍ୟୁଟା ପୁରାପୁରି ଆମେ ଏନ୍ଜୟ କରିବା। ଚାଲନ୍ତୁ, ଏ ବ୍ରିଜ୍ରେ ଫାଷ୍ଟ ସେ ଉପରକୁ ଯିବା, ଝୁଲା ବ୍ରିଜ୍ଟା ଯେଉଁଟା ଅଛି ଆମର, ସେପଟୁ କ୍ରସିଂ ହେଇକି। ଚାଲନ୍ତୁ, ମୁଁ ପଳେଇ ଆସିଛି ଆମର ସେ ଝୁଲା ବ୍ରିଜ୍ ପାଖକୁ। ଏପଟେ ଝୁଲା ବ୍ରିଜ୍ର ବାଟ ଏମିତି ଭିତରେ ଗୋଟେ ଅଛି। ଆଉ ଏଇପଟେ ବି ଭ୍ୟୁ ଦେଖିପାରନ୍ତି ଆପଣମାନେ। ଏପଟେ ଆମର ଗଙ୍ଗା ନଦୀ ବୋହି ଆସୁଛି। ଆଉ ଭ୍ୟୁ ଦେଖନ୍ତୁ ଭାଇ, ପୁରା ନେକ୍ସଟ ଲେବୁଲ୍ର ଭ୍ୟୁ ଦେଖାଯାଉଛି ଭାଇ। ପାଣି ଦେଖୁଥିବ, ଗଙ୍ଗା ନଦୀ କୁଣ୍ଡିଆ। ଆଉ ଭାଇ, ଯେତିକି କଥା ଆପଣମାନଙ୍କୁ କହିଦେଉଛି ମୁଁ, ମାନେ ଏଇପଟେ ଆପଣ ମାନେ ଆମ ସେପଟେ ଓଡ଼ିଶାରେ ବର୍ତ୍ତମାନ ଏବେ ଗରମ ହେଉଥିବ, କିନ୍ତୁ ଏବେ ଭାଇ ଏପଟେ ପ୍ରବଳ ଶୀତ ଲାଗୁଛି। ମାନେ ପାଣି ବଗେରା ସବୁ କିଛି ଲାଗିନା କ'ଣ କେଜାଣି ମୁଁ ଜାଣିନି, କିନ୍ତୁ ଶୀତ ଲାଗୁଛି ପ୍ରବଳ ହିସାବରେ। ଆଉ ଦେଖ, ବର୍ତ୍ତମାନ ଝୁଲା ବ୍ରିଜ୍ର ତାର ଏଣ୍ଟ୍ରି ହେଇଗଲା ଆମର, ଦେଖିପାରୁଥିବେ। ଆଉ ଏପଟ ସାରା ଭ୍ୟୁ ବି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ କେମିତି ଭ୍ୟୁ ଭାଇ, ପୁରା ନେକ୍ସଟ ଲେବୁଲ୍ର ଭ୍ୟୁ ଭାଇ। ଏପଟେ ଝୁଲା ବ୍ରିଜ୍ ଦେଖିଥିବେ କେମିତି ଦେଖାଯାଉଛି। ପୁରା ମଜା आ गया ଭାଇ, ମଜା आ गया। ମତଲବ ମାନେ ଏଇ ଆପଣଙ୍କୁ ମୁଁ କହିଦେଉଛି, ଉତ୍ତରାଖଣ୍ଡ ଯଦି ଆପଣମାନେ ଆସନ୍ତି ତ ଆପଣମାନଙ୍କୁ ନା ମାନେ ଉତ୍ତରାଖଣ୍ଡରେ ପୁରା ଭ୍ୟୁ ପୁରା ନେକ୍ସଟ ସବୁ କିଛି ଦେଖିବାକୁ ମିଳିବ, ନେକ୍ସଟ ଭ୍ୟୁ ଦେଖିବାକୁ ମିଳିବ। କାରଣ ଏଇଥିପାଇଁ ଯେ ଉତ୍ତରାଖଣ୍ଡରେ ପାହାଡ଼ ଜାଗାରେ ସବୁ କିଛି ଅଛି, ତାପରେ ବି ମାନେ ଉପରେ ଯେଉଁ ଆମର ସବୁ ଦେଖିବେ ବାଦଲ ବାଦଲ ସବୁ କିଛି ମାନେ ଉପରେ ଅଛି, ସେଇଥିପାଇଁ ମୋତେ ଭ୍ୟୁଟା ପୁରା ନେକ୍ସଟ ଲେଭେଲ୍ ଦେଖାଯାଉଛି। କାରଣ ଯେହେତୁ ମାନେ ବାଦଲ ଯେହେତୁ ମାନେ ଆକାଶକୁ ଲାଗି ଯାଉଛି, ତାର ମୁଣ୍ଡିଆଟା ବି ନା, ସେଇଥିପାଇଁ ଭିଡ଼ିଓ ଦେଖିବା ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖ ତ, ସେ ଉପରକୁ ଆମେ ଆହୁରି ଯିବାର ଅଛି, ସିଆଡ଼େ ଦେଇକି ଉପର ଆଡ଼େ ଆହୁରି ଯିବାର ଅଛି। 150 କିଲୋମିଟର ଅଛି ଆମର। ତ ଆଜି ଆସ 100 କିଲୋମିଟର କଭର କରିଦେଲି ଭାବିଛି। ଦେଖନ୍ତୁ କେତେ କଭର ହେଉଛି ସେଇଟା ମୁଁ କହିପାରିବିନି, କିନ୍ତୁ ଆପଣମାନେ ଏଇ ନର୍ମାଲ ଗୋଟେ ଗଙ୍ଗା ନଦୀର ଆମେ ଗୋଟେ ଝୁଲା ପୋଲ ଠିଆ ଦେଖିପାରୁଥିବେ। ଝୁଲା ପୋଲରେ ଗୋଟେ ଠିଆ ହେଇଛୁ। ଏଇ ଝୁଲା ତଳ ଦେଖି ଏପଟ ସାଇଡ଼୍ଟା ଭ୍ୟୁଟା ଦେଖନ୍ତୁ, ଏପଟ ସାଇଡ଼୍ଟା ବି ଭ୍ୟୁଟା ଭଲ ଅଛି। ତାପରେ ଏଇ ଝୁଲା ପୋଲଟା କିଛି ଏମିତି ଅଛି, ଦେଖିପାରୁଥିବେ ଆପଣମାନେ। ନେଇକି ତାପରେ ବର୍ତ୍ତମାନ ଆମେ ଚାଲି ଚାଲି ମୁଁ ଯାଉଛି। ଆଉ ଏଇପଟ ଭ୍ୟୁଟାକୁ ଟିକେ ଭଲସେ ଏନ୍ଜୟ କରିଦିଅନ୍ତୁ। ଏଇଟା ଆମର ଗଙ୍ଗା ନଦୀ। ଆଉ ତାପରେ ଦେଖିପାରୁଥିବେ ଭ୍ୟୁ ୱାଇରେ। ଚାଲନ୍ତୁ ଯିବା ଏବେ ଉପରକୁ, ଆମ ସାଇକେଲ ନେଇକି ଯାତ୍ରାକୁ ଆଗକୁ କଣ୍ଟିନ୍ୟୁ କରିବା। କାରଣ ଏବେ ଟାଇମ୍ ହେଲାଣି ଆସିକି 9ଟା। ଆପଣମାନଙ୍କୁ ଭ୍ୟୁ ଦେଖିବା ଚକ୍କରରେ ମୁଁ ଆସିଥିଲି ଏରି ଝୁଲା ବ୍ରିଜ୍ ଆଡ଼େ, କାରଣ ମୋତେ ଟିକେ ଭ୍ୟୁ ଭଲ ଲାଗେ, ସେଇଥିପାଇଁ ଟିକେ ଦେଖିବାକୁ ଆପଣମାନଙ୍କୁ ଆସିଥିଲି। ଆଉ ଚାଲନ୍ତୁ ଯିବା ଏବେ ସେ ଉପରକୁ। ଉପରକୁ ଗଲା ପରେ ସେଇଠୁ ସାଇକେଲ ତ ଆମର ଗଡ଼େଇ ଗଡ଼େଇ ନେଇକି ଯିବାକୁ ପଡ଼ିବ, କାରଣ ସାଇକେଲ ଯେହେତୁ ଲିକ୍ ହେଇଯାଇଛି, ପମ୍ପ ବଗେରା କିଛି ବି ନାହିଁ, ସେଥିପାଇଁ ଆମକୁ ସାଇକେଲ ଗଡ଼େଇ ଗଡ଼େଇ ନେଇକି ଆଗକୁ ଯାତ୍ରା କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଆଜି ବହୁତ ହଇରାଣ ହେବାକୁ ପଡ଼ିବ। କ'ଣ କରିବା, ହଇରାଣ ହଉ ପଛେ, କିନ୍ତୁ ବାବାଙ୍କୁ ଦର୍ଶନ କରିକି ଯିବାର ମୋର ଅଛି। ଚାଲନ୍ତୁ ଯିବା। ତ ଗାଇଜ୍, ଦେଖିପାରୁଥିବେ ତାର ସାଇକେଲ ଲିକ୍ ପୁଣି ଯେଉଁଟା ସେଇଟା ଏଥର ପାହାଡ଼ରେ ମୋ ସାଇକେଲକୁ ପୁଣି ଥରେ ଗଡ଼େଇ ଗଡ଼େଇ ଟ୍ରାଭେଲ୍ କରିବାକୁ ପଡ଼ିବ। ତ ଭାଇ, ଆପଣମାନଙ୍କୁ କଥା ଜଣେଇ ଦେଉଛି, ପୁଣି ଆଉ ଥରେ ଆଜିକୁ ଆମକୁ ବହୁତ ସାରା କଷ୍ଟ କରିକି ଟ୍ରାଭେଲ୍ କରିବାକୁ ପଡ଼ିବ। ଆହୁରି ଅଛି ଏଠୁ 130 କିଲୋମିଟର, କାରଣ ମାନେ ସାଇକେଲ ଲିକ୍ ଯେହେତୁ ହେଇଯାଇଛି, ଆଉ କ'ଣ କରିବା, ଟ୍ରାଭେଲ୍ ସେମିତି କଷ୍ଟରେ କରିବାକୁ ପଡ଼ିବ। ଆଉ ଚାଲନ୍ତୁ କରିବା ଧୀରେ ଧୀରେ, ଆଉ କ'ଣ କରିବା। ବର୍ତ୍ତମାନ ଆମେ ବାହାରିଥିଲୁ ଏଇଠୁ ଟ୍ରାକିଂ କରିକି ଆମ ସାଇକେଲ ଯାତ୍ରା ଗଡ଼େଇ ଗଡ଼େଇ ନେଇକି କଣ୍ଟିନ୍ୟୁ କରିବା ପାଇଁ। ତ ଆମର ଦୁଇ ଜଣ ଭାଇ ଦେଖା ହେଲେ। तो आपका नाम बता दीजिए जरा।
अक्षय कुमार।
आपका नाम?
महेश कुमार।
तो एड्रेस?
मलियाना फाटक।
तुम्हारा भी?
मलियाना फाटक।
तो भैया, इन दोनों के साथ मिलकर बहुत अच्छा लगी। तो बहुत बहुत शुक्रिया। जय महाकाल।
ଜୟ ଶ୍ରୀ ମହାକାଳ।
ଜୟ ଭୋଲେ।
ଜୟ ଭୋଲେ। ସାଇକେଲ ଗଡ଼େଇ ଗଡ଼େଇ ଆସିକି ବହୁତ ଜୋରେ ହାଲିଆ ଲାଗିଲାଣି। 1 କିଲୋମିଟର ଆଗକୁ ହେଇଛି ଭାଇ, ଏତେ ହାଲିଆ ଦେଖ, ହାଲାତ ପୁରା ଖରାପ ଦେହର। ଆଉ ଏଇଠି ଏମିତି ସାଇକେଲ ଥୋଇକି ଗୋଟେ ରୋଡ଼ ସାଇଡ଼୍ରେ ଏମିତି ଆମର ବସିଛୁ। ଆଉ ଦେଖୁଥିବେ କେମିତି ଡେଞ୍ଜର ଏରିଆ, ତ କ'ଣ କରିବା, ହାଲିଆ ଲାଗୁଛି ଯେହେତୁ ତ ବସିବାକୁ ପଡ଼ିବ ନା। ଆଉ ଦେଖିପାରୁଥିବେ ପୁରା କେମିତି ହାଲାତ ଖରାପ ହେଇଗଲାଣି। 1 କିଲୋମିଟର ଆସିଛି ମୁଁ ସାଇକେଲ ଗଡ଼େଇ ଗଡ଼େଇ। ବର୍ତ୍ତମାନ ସାଇକେଲ କେଉଁଠି ପଞ୍ଚର ମାରିବି କ'ଣ ସେଟା କିଛି ଭାଇ ମୁଁ ଜାଣିପାରୁନି ଏଯାଏଁ, ମାନେ ମୁଣ୍ଡ ହିଁ କାମ କରୁନି। ଛାଡ଼ନ୍ତୁ, ଏଇଟା 5-10 ମିନିଟ୍ ଚାଲନ୍ତୁ ବସିବା, ରେଷ୍ଟ ନେବା, ତାର ଯାତ୍ରାକୁ ଆଗକୁ ଧୀରେ ଧୀରେ କଣ୍ଟିନ୍ୟୁ କରିବା। ଆଉ କେତେ କିଲୋମିଟର ପୁଣି ସାଇକେଲ ଦୋକାନ ମିଳୁଛି କି ନାହିଁ ମୁଣ୍ଡିଆରେ, ସେଇଟା କିଛି ଜାଣିନି। ଦେଖ କ'ଣ ହେଉଛି ଭାଇ, ଭଗବାନଙ୍କ ଉପରେ ଛାଡ଼ି ଦେଇଛି ମୁଁ, ଯାହା ହେବ ଦେଖାଯିବ। ଚାଲନ୍ତୁ ଏଠି ବସିକି ଟିକେ ରେଷ୍ଟ ନେବା।
A few moments later.
ତ ଗାଇଜ, ଏଠି ମୁଁ ବସିଥିଲି, ଆଗରେ ଦେଖନ୍ତୁ ମାନେ କେତେ ଜୋରସେ ପାହାଡ଼ ଖସିଲା ଯେ ଦେଖନ୍ତୁ କେମିତି ପୁରା ରାସ୍ତା ହେଇଗଲା ଏକାଥରେ ଉପରେ। ଭାଇ, ଉତ୍ତରାଖଣ୍ଡ ପାହାଡ଼ରେ କେବେ ଭରସା ନାହିଁ। ମାନେ ଦେଖନ୍ତୁ, ମାନେ ଏତେ ଉପରୁ ଏମିତି ପଡ଼ ଖସି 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 ଆଦୌ ଆସି ତଳେ ପଡ଼ିଲା ଏକାଥରେ ଗଙ୍ଗା ନଦୀରେ, ଏପଟେ ଗଙ୍ଗା ନଦୀରେ ଆମର। ଭାଇ, ପୁରା ଖତରନାକ ଏରିଆ ଇଏ ଭାଇ, ଖତରନାକ। ବର୍ତ୍ତମାନ ଆମେ କେଦାରନାଥର ଟ୍ରାକିଂ କରି ଗଲାବେଳେ ଆମ ସାଇକେଲ ନେଇକି ଆମ ଭାଇ ଜଣ ଦେଖାହେଲେ। तो आपका नाम बता जरा। तुम्हारा ना? तो एक क्या एड्रेस है तुम्हारा? एड्रेस कौन सा है? यूपी से। तो हमारा यूपी के दोनों भैया है, हमको रास्ते में मिले केदारनाथ जाने के बाद। तो बहुत बहुत शुक्रिया भैया। जय श्री महाकाल।
जय श्री महाकाल। हर हर महादेव।
हर हर महादेव।
ठीक है भैया, आपकी यात्रा शुभकामनाएं हो।
ବର୍ତ୍ତମାନ କିଛି ବାଟ ଆଗକୁ ଚଢ଼ିକି ଆସିଛୁ ଆଉ ହାଲାତ ଦେଖୁଥିବେ ପୁରା ଖରାପ। ପୁଣି ଥରେ ସେଠି ବସିଲା ବେଳେ ଏଇଠୁ ବାହାରିକି ଆସିଥିଲୁ, ପୁଣି ଆଉ ଟିକେ ଆଗକୁ ଆସି ପୁଣି ଆଉ ଥରେ ବସିଛୁ। ଆଉ ଏଇଠି ଆଉ ଗୋଟେ ଭ୍ୟୁ ଦେଖିବା ମିଳିଲା, ଭ୍ୟୁଟା ପୁରା ନେକ୍ସଟ ଲେଭେଲ୍ ଅଛି। ଆଉ କେତେ ଉପରେ ଦେଖିପାରୁଥିବେ ଲୋକମାନେ ଘର କରି ଅଛନ୍ତି ମୁଣ୍ଡିଆ। ଦେଖନ୍ତୁ ଏ ଭ୍ୟୁରେ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ସେ ଯେଉଁ ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେ ସବୁ ଘର ଗାଇସ୍, ଦେଖିପାରୁଥିବେ। ମାନେ ଏସବୁ ଉପରେ ଲୋକ ଘର କରି କେତେ ଉପରେ ପାହାଡ଼ ଉପରେ ଅଛନ୍ତି। ତ ଆମେ ଦେଖିପାରୁଛୁ କେତେ ଉପରୁ ଚଢ଼ିକି ବି ଆସିଲୁଣି। ତ ବହୁତ କଷ୍ଟ ବି ଚଢ଼ିକି ଆମେ ଆସିଲୁଣି ଏତେ ବାଟ ଆସିକି। ତ କ'ଣ କରିବା ଯେହେତୁ ତାପରେ ମୋ ସାଇକେଲଟା ବି ପ୍ରୋବ୍ଲେମ୍ ଅଛି, ମାନେ ଲିକ୍ ଅଛି ଯେହେତୁ ସାଇକେଲ ନେଇକି ଯାଇ ହେଉନି ଚଲେଇକି। ଭାଇ, ବହୁତ ହଇରାଣ ଆସିଛୁ। ଆଉ ଏପଟେ ଆମର ସ୍କେଟିଂ ଭାଇ ସବୁ ଦେଖିପାରୁଥିବେ ଅଛନ୍ତି, ଏଠି ଜଣେ ଅଛନ୍ତି ଆଉ ଜଣେ ଏପଟେ ଚନ୍ଦନ ଜଣେ ଅଛି। ତ ବହୁତ ବି ମାନେ କଷ୍ଟରେ ଆସୁଛୁ। ତ ଟିକେ ମାଛ ସେ ରେଷ୍ଟ ନେଲୁ। ତ ଚାଲନ୍ତୁ ଯିବା ଯାତ୍ରାକୁ, ଆମେ ଆଗକୁ ଆଗକୁ ଆଉ ଥରେ କଣ୍ଟିନ୍ୟୁ କରି ଚାଲିବା। ତ ଗାଇଜ୍, ବର୍ତ୍ତମାନ ଆଉ କିଛି ବାଟ ଆମେ ପମ୍ପ ଦେଇକି ଜଷ୍ଟ ନର୍ମାଲ ଚଲେଇକି ସାଇକେଲ ଆସିଥିଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ ପମ୍ପ ବି ଖରାପ ହେଇଗଲା। ଭାଇ, ମୋତେ ଲାଗୁଛି ଯାହା ଭଗବାନ ଚାହୁଁନାହାନ୍ତି ବୋଧେ ମୁଁ ଯିବି ବୋଲିକା କେଦାରନାଥ ମନ୍ଦିର। କାରଣ ବାଟରୁ ଆସିଲା ବେଳୁ ମୋର ଖରାପ ମାନେ ସାଇକେଲ ଖରାପ ହେଇ ଚାଲିଲାଣି, ପମ୍ପ ଖରାପ ହେଇ ଚାଲିଲାଣି, ଗାମୁଛା ଦୁଇଟା ଛାଡ଼ିକି ଆସିଲିଣି, ତାପରେ କେତେ କ'ଣ ଷ୍ଟିକ୍ ହିଁ ଚୋରି ହେଲାଣି, ତାପରେ କ୍ୟାମ୍ପିଂ ଟେଣ୍ଟର ଷ୍ଟିକ୍ ବି ଜଣେ ନେଇଗଲା। ମାନେ ଭାଇ, ଆସିଲା ବେଳୁ ମୋର ଖାଲି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଚାଲିଛି। ମୋତେ ଯାହା ଲାଗୁଛି ସାୟଦ ଭଗବାନ ଚାହୁଁନାହାନ୍ତି ନା କ'ଣ ଯିବା ପାଇଁ, ମୁଁ ଜାଣିପାରୁନି। ଏପଟେ ଦେଖ ମୁଣ୍ଡି ଆମର ପାହାଡ଼ଟା କେମିତି ଅଛି, ଭ୍ୟୁ ଅଛି ଭଲ, କିନ୍ତୁ ଭ୍ୟୁ ବିଷୟରେ ଆଉ କହିବାକୁ କିଛି ମୋ ମନ ଭାଇ ଯାଉନି ଗାଇଜ୍। କାରଣ ସାଇକେଲ ଯେହେତୁ ଏମିତି ଖରାପ ହେଇଗଲାଣି, ମାଇଣ୍ଡ କିଛି କାମ କରୁନି। ବର୍ତ୍ତମାନ ମୁଣ୍ଡିଆରୁ କେମିତି କ'ଣ ସାଇକେଲଟା ନେଇକି ଯିବୁ ଉପରକୁ ସେଇଟା ମୁଣ୍ଡ ଭାଙ୍ଗିବା। ମାନେ ଆଇଲା ବେଳେ ଅବଶ୍ୟ ଯାହା ଗୋଟେ କରିକି ସୁଦ୍ଧା ପଳେଇ ଆସୁ, କିନ୍ତୁ ଅଧାରେ ପାଇଛୁ ନା ଆମେ, କେମିତି କ'ଣ ଯିବି ସେଇଟା ଜାଣିପାରୁନି ଭାଇ। ଦୁଃଖ ବି ଲାଗୁଛି ଆଉ ଭାଇ କଷ୍ଟ ବି ଲାଗିଲାଣି ବହୁତ ଜୋରରେ। ଯିବା ବାଟରେ ଆମେ ଜଣେ ମଉସା ଦେଖା ହେଲେ, ଯିଏକି କୋଉଟା ଆପଣଙ୍କର कहाँ से?
बंगाल।
बंगाल से है। तो कुछ बोलिए हमारे बारे में लोगों को, बंगाल के बारे में।
क्या बोलेगा बंगाल के बारे में, क्या बोलेगा?
नहीं, जो हम ऐसे साइकिल से ट्रैवल कर रहे हैं ना, आप वो बंगाल के बारे में हम लोगों को कुछ बताइए।
देखो, हमारा साथी मिल गया साइकिल वाला, दोनों अभी मिल गया। এখন পেয়ে গেছি। ওনার সাইকেলটা খারাপ হয়ে গেছে, সারতে পারছে না। তো ভিডিওটা ওনার লাইক করে দিও, শেয়ার করে দিও।
बहुत बहुत शुक्रिया।
बहुत बहुत शुक्रिया।
ତ ଗାଇଜ୍, ବର୍ତ୍ତମାନ ଆମ ଜଣେ ମଉସା ଦେଖାଗଲେ ବାଟରେ, ତ ତାହେଲେ ମିଶିକି ଟ୍ରାଭେଲ୍ କରିବା। କିନ୍ତୁ ଏପଟେ ସାଇକେଲ ଖରାପ ଯେହେତୁ, ତାହେଲେ କ'ଣ କରିବି, ମୋ ମୁଣ୍ଡ କାମ କରୁନି। ତ ଆଗକୁ ଗଲେ ଦେଖିବା କ'ଣ ହେଉଛି ଆମ ସାଙ୍ଗରେ ଆଉ।
A few moments later.
ବର୍ତ୍ତମାନ ଆମେ ଏଇ ହୋଟେଲରେ ଖାଇବା ଖାଉଥିଲୁ। ବର୍ତ୍ତମାନ ଖାଇବା ଖିଆ ସରିଲା ଆଉ ଖାଇସାରିଲେ ବର୍ତ୍ତମାନ ଚାଲନ୍ତୁ ଯାତ୍ରା କଣ୍ଟିନ୍ୟୁ କରିବା। ଆଉ ସାଇକେଲ ତ ଯାହା ପ୍ରୋବ୍ଲେମ୍ ହେଇଥିଲା ପ୍ରୋବ୍ଲେମ୍ ହେଇଛି, ଏମିତି ଧୀରେ ଧୀରେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଆଗ ଆସିଛୁ ଆମେ ଫେରିକି ଯିବା କି, ଯେମିତି ହଉ ଆଗ ଦର୍ଶନ କରିକି ଯିବା ନା, ସେଇଥିପାଇଁ ଧୀରେ ଧୀରେ ବସି ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆଉ ଖାଇବାର କିଛି ଟେଷ୍ଟ ଭଲ ନଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇଲିନି, ନହେଲେ ଦେଖେଇ ଦେଇଥାନ୍ତି। କିନ୍ତୁ ସେତିକି ଟେଷ୍ଟ ନଥିଲା, କାରଣ ଏପଟ ଏରିଆ ମାନେ ଆପଣ ଜାଣିଥିବେ ସମସ୍ତେ ଏମିତି ଯାହା ବି ମିଳିବ ସବୁ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ତ ଏପଟେ ଦେଖନ୍ତୁ ପାହାଡ଼ର ଭ୍ୟୁ ଅଛି ପୁରା ନେକ୍ସଟ ଲେଭେଲର।
ଆଉ ଏପଟେ ସାମାନ ଗୁଡ଼ା ସବୁ କିଛି ଆମର ଖୋଲା ହେଇକି ପଡ଼ିଥିଲା, କାରଣ ସାଇକେଲ ସଢ଼ି ଯାଇଥିଲୁ ଯେହେତୁ ଖୋଲି ସବୁ ପକେଇ ଦେଇଥିଲୁ। ଏଇଟା ଦେଖ, ସାଇକେଲ ବି ଖାଲି ପଡ଼ିଛି। ଚାଲନ୍ତୁ, ସବୁ ସାମାନ ଲୋଡ଼ କରିବା, ତାପରେ ଆମେ ଯାତ୍ରାକୁ ଧୀରେ ଧୀରେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଏବେର ଟାଇମ୍ ହେଲାଣି ଆସିକି ଆମର 2ଟାରୁ 2:30। ଆଉ ତ ଯାଇ ହେବନି ଅଧିକ କିଲୋମିଟର। ଦେଖିବା, କୋସିସ କରିବା ଯିବା ପାଇଁ, ଯେଉଁଠି ରହିବା ପାଇଁ ସୁବିଧା ହେବ ରହିବା। ତ ଚାଲନ୍ତୁ ଯିବା, ସାମାନ ସବୁ କିଛି ଆଗ ସାଇକେଲରେ ପ୍ୟାକିଂ କରିବା। ବର୍ତ୍ତମାନ ମୁଁ ସାଇକେଲ ସବୁ କିଛି ପ୍ୟାକିଂ କରିଦେଲି ଆଉ ଥରେ। ଦେଖିପାରୁଥିବେ, ଏଠି ପ୍ୟାକିଂ କରିଦେଇ ରେଡ଼ି କରିଦେଇଛି। ତା ଯାତ୍ରାକୁ ଚାଲନ୍ତୁ ଧୀରେ ଧୀରେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଯାହା ତ ହେବାର ଥିଲା ଆଗକୁ, ମାନେ ସକାଳେ ଆଜି ହେଇଗଲା। ଆଉ ଆଗକୁ ଆମ ସହିତ କ'ଣ କ'ଣ ହେବ ସେଇଟା ତ ମୁଁ ଆପଣଙ୍କୁ ଜଣାଇ ପାରିବିନି। ତ ଚାଲନ୍ତୁ ଯିବା, ଆଉ ଆଗକୁ ମୋ ସହିତ କ'ଣ କ'ଣ ସବୁ ହେଉଛି ଆପଣ ଭିଡ଼ିଓରେ ମାନେ ଆଗକୁ ବନି ରହନ୍ତୁ। ଆଉ ଯାହା ସବୁ ଘଟିବ ସବୁ କିଛି ଆପଣ ଭିଡ଼ିଓରେ ମୁଁ ଆଗକୁ କହିବି। ତ ଚାଲନ୍ତୁ ଯିବା, ଯାତ୍ରାକୁ କଣ୍ଟିନ୍ୟୁ କରିବା। ଏଇଠି ମୁଁ ଦେଖିବା ପାଇଲି, ମାନେ ଏଇ ଜାଗାରେ ବହୁତ ପଥର ଖସୁଛି। ଦେଖନ୍ତୁ, ମାନେ କେମିତି ଅବସ୍ଥା ଅଛି ଏ ଜାଗାରେ। ମାନେ ଏଇ ଜାଗାର ହାଇଟ୍ ଆସପାସ 10 ମହଲା ଖଣ୍ଡେ ହେବ। ହାଇଟ୍ ଦେଖିଲାରୁ ଅଧିକ ପଥର ଖସୁଛି। ଦେଖନ୍ତୁ କେମିତି ସବୁ ସଜାଡ଼ି ଦେଇଛି ପୁରା। ଭାଇ, ଡେଞ୍ଜର ରୋଡ଼ ଭାଇ, କ'ଣ ଆଉ କହିବି ଆପଣମାନଙ୍କୁ, ପୁରା ଡେଞ୍ଜର ରୋଡ଼ ଦ୍ୱାରା ସବୁ ତା ଅନୁସାରେ ଧୀରେ ଧୀରେ ଯିବାକୁ ପଡ଼ୁଛି। ତାପରେ ପଥର କେତେବେଳେ ଖସି ପଡ଼ୁଛି, କ'ଣ ଖସି, ମାନେ ଆଖି ସାମ୍ନାରେ ଗଲା। କାଲି ମୁଁ ଦେଖିଲି ଗୋଟେ ପଥର ଖସିଲା ପୂର୍ବରୁ ମୋ ଆଖି ସାମ୍ନାରେ ଜଷ୍ଟ। ଯଦି ଆଉ ଟିକେ ଆଗକୁ ହେଇଥାନ୍ତା ତାହେଲେ ଶଳା ଭାଇ କ'ଣ ହେଇଥାନ୍ତା ଭାଇ। ଛାଡ଼ା, ମୁଁ ଆପଣମାନଙ୍କୁ କ'ଣ କହିବି, ମାନେ ଡେଞ୍ଜର ଏରିଆ ବହୁତ, ଆସିବାଟା ବହୁତ ରିସ୍କ, ନିଜ ରିସ୍କରେ ନିଜେ ଆସିବ ଭାଇ। ଛାଡ଼, ଚାଲନ୍ତୁ ଯିବା, ଆସିଛେ ତ ବାବା ଦର୍ଶନ କରିକି ଯିବା ନା। ତ ଚାଲ, ଧୀରେ ଧୀରେ ଆଗକୁ ଯାତ୍ରା ଆମର କଣ୍ଟିନ୍ୟୁ କରି ଚାଲିବା। କାଲି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଥିଲା, ପୁଣି ଆଜି ଗୋଟେ ଆଗରେ ଦେଖନ୍ତୁ କାରଟେ ଏଠି ବାଡ଼େଇ ଜାଣିକି ଯେ ପୁରା ଫାଳେ ଭାଙ୍ଗି ଯାଇଛି କାର ଗୁଣ୍ଡ ଭାଇ। ମାନେ ଏରା ସବୁ ଡେଞ୍ଜର ଏରିଆ ନା, ମାନେ ଯଦି ଟିକେ କାର ବ୍ରେକ୍ ଫେଲ୍ କି ଅନବାଲାନ୍ସ ହେଇଗଲା, ଡାଇରେକ୍ଟ ପାହାଡ଼ ତଳକୁ, ନଚେତ୍ କୋଉଠି ଯାଇକି ଡାଇରେକ୍ଟ ଠୁକିଦେବେ ଗାଡ଼ିକୁ। ମାନେ ଖାଲି ଆକ୍ସିଡେଣ୍ଟ ଭାଇ। ଦେଖ ଦେଖ, କାରର ଅବସ୍ଥା କିଛି ନାହିଁ, ଦେଖିପାରୁଛନ୍ତି ଭାଇ, ପୁରା ଖତରନାକ ଆକ୍ସିଡେଣ୍ଟ ହେଉଛି ଭାଇ ଏ। ମାନେ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି। ସେଇଥିରେ ପୁଣି ଦେଖିପାରୁଥିବେ ଆମେ ସାଇକେଲ ଗଡ଼େଇ ଗଡ଼େଇ ଯାଉଛି, ଗାଡ଼ି ଏମିତି ଆକ୍ସିଡେଣ୍ଟ ଭାଇ। छोड़ो छोड़ो, और आगे देखो, व्यू देखो, नेक्स्ट लेवल का है। चलो, और हमारा चंदन इधर देख रहा है, बोल क्या बोलना चाहता है?
बहुत चढ़ाई है।
बहुत चढ़ाई है, और कितना देर चढ़ पाएगा बोल आज?
अब थकान नहीं है।
अरे वाह भैया, ଚନ୍ଦନ ଆମର କହୁଛି ଆଉ ଚଢ଼ି ହେବନି ଭାଇ, ଆଜି ବହୁତ ଚଢ଼ି ଖାଇଲେ ଲାଗିଲାଣି। ମାନେ ତାଙ୍କ ହିନ୍ଦୀ ଭାଷାରେ ସେ କହିଲା ଆଉ କହିଲା ବହୁତ ଚଢ଼ାଇ है ଭैୟା। ତ ଗାଇସ୍, କ'ଣ କରିବା, ଚଢ଼ାଇ ହଉ କି ସେ ଯାହା ହଉ, ଆମକୁ ତ ଚଢ଼ିକି ଯିବାର ଅଛି। ଚାଲନ୍ତୁ, ଧୀରେ ଧୀରେ ପଛେ ସାଇକେଲକୁ ଗଡ଼େଇ ଗଡ଼େଇ ନେଇକି ଯିବା। ଆଉ ଦେଖିପାରୁଥିବେ, ମୁଁ ତ ଗଡ଼େଇ ଗଡ଼େଇ ଯାଉଛି, ଆଉ କ'ଣ କହିବି ଆପଣଙ୍କୁ। ଟିକେ ଆମେ ଆଗକୁ ଚଢ଼ିକି ଆସିଛି, ଆପଣଙ୍କୁ ଗୋଟେ ଏମିତିକା ଭିଉ ମୁଁ ଦେଖିବାକୁ ଯାଉଛି, ଯେଉଁଠିକି ଆପଣ ଦେଖିଲେ ପୁରା ଛାନିଆ ହେଇଯିବେ ଭିଉଟାକୁ। ମାନେ ଏପଟେ ଦେଖିପାରୁଥିବେ ପାହାଡ଼ ତ କେତେ ହାଇଟ୍ରେ ଅଛି, ଦେଖନ୍ତୁ କେମିତି ଖସିକି ପାହାଡ଼ ଅଛି, ପୁରା ଖସିକି ଅଛି। ତାପରେ ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦେଉଛି, ମାନେ ଭିଉ ଦେଖିଲେ ଆପଣ ପୁରା ଛାନିଆ ହେଇଯିବେ। ଆଉ ଦେଖନ୍ତୁ ଭିଉ ଭାଇ, ଭାଇ ଏଇଟା ଗଙ୍ଗା ନଦୀର ଭିଉ ଦେଖନ୍ତୁ କେମିତି ପୁରା ନେକ୍ସଟ ଲେବୁଲ୍ର ଭିଉଟା ଅଛି ଗାଇସ୍, ପୁରା ନେକ୍ସଟ ଲେବୁଲ୍ର ଭାଇ। ଆଉ ଆମର ତ ଚଢ଼ାଇ କିଛି ନେକ୍ସଟ ଲେବୁଲ୍ର ବି ହେଉଛି, ଉପରକୁ ଚଢ଼ିକି ଏମିତି ଯିବାକୁ ପଡ଼ୁଛି ଗାଇସ୍। ଆଉ ଏପଟେ ତ ଭିଉ ପୁରା ଭାଇ ଦେଖିଲେ ସୁକୁନ ମିଳିଯାଉଛି ଭାଇ, ସୁକୁନ ସୁକୁନ ଭାଇ, କି ସୁକୁନ ଭାଇ। ଭିଉ ଦେଖି ବି ବହୁତ ମସ୍ତ ଲାଗୁଛି, ତାପରେ ଥଣ୍ଡା ହାୱାଟା ବି ଭାଇ ସେପଟୁ ବାଡ଼ଉଛି ଏପଟୁ ଭାଇ, ତାଠୁ ବି ଆହୁରି ସୁକୁନ ଲାଗୁଛି ଖରାକୁ ଭାଇ, କି ସୁକୁନ, ମଜା ଆ ଗୟା ଗାଇସ୍, ମଜା ଆ ଗୟା ଭାଇ। ଆମେ ଏମିତିକା ଏମିତିକା ଜାଗାରେ ବର୍ତ୍ତମାନ ସାଇକେଲ ଚଲେଇକି ଯାଉଛୁ ଭାଇ, ଦେଖିଲେ ସୁକୁନ ମିଳିଯାଉଛି ଭାଇ, ସୁକୁନ ଦେଖିପାରୁଥିବେ କି ସୁକୁନ, ମାନେ ପୁରା ନେକ୍ସଟ ଲେବୁଲରେ ଭାଇ ସାଇକେଲ ଚଲେଇକି ଯାଉଛୁ ବର୍ତ୍ତମାନ ଆଜି ଆମର ଭାଇ। ସାଇକେଲ ଚଲେଇବାର ମଜା ଆସିଗଲା ଏବେ ଭାଇ। ମାନେ ଏମିତିକା ଏମିତିକା ଜାଗାରେ ଆମେ ସାଇକେଲ ଚଲେଇକି ଯାଉଛୁ, ମାନେ ଆପଣ ଦେଖିଲେ ଜାଣିପାରୁନଥିବେ, କିନ୍ତୁ ରିଏଲ୍ ଯେଉଁଟା ଆମେ ଅନୁଭୂତି କରୁଛୁ ଭାଇ, କ'ଣ ଆଉ ଆପଣଙ୍କୁ କହିବି, ଛାଡ଼ ଭାଇ, ପୁରା ସୁକୁନ ହିଁ ସୁକୁନ। ଦେଖ ଭାଇ, ପାହାଡ଼ ପୁରା 30-40 ମହଲାର ପାହାଡ଼। ଅବଶ୍ୟ ଡେଞ୍ଜର ଜାଗା, କିନ୍ତୁ ଦେଖିଲା ପରେ ଯେଉଁ ମାନେ ସୁକୁନ ମିଳୁଛି ନା ଭାଇ, ମାନେ ମଜା आ गया भाई, मजा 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 भाई। देख सकते हो, देख सकते हो, देख सकते हो, देखो देखो कितना सुकून, देखो भाई, मजा आ गया घूमने। ତ ଗାଇଜ୍, ଏବେର ଟାଇମ୍ ହେଲା ଆମର ଆସିକି 5ଟା, ଆଉ ଖରା ବି ଭାଇ ଜୋରେ ହେଉଛି।
5ଟା ହେଲାଣି ଯେହେତୁ ଆମେ ଭାବିଲୁ ରହିଯିବୁ, କାରଣ ଆଗକୁ ଯାଇକି ଆଉ 15 କିଲୋମିଟର ପରେ ଗୋଟେ ପେଟ୍ରୋଲ ପମ୍ପ ପଡ଼ୁଛି। ସେଥିପାଇଁ ଏଠି ଗୋଟେ ମଠଟେ ଅଛି। ସେ ମଠରେ ମାନେ ସବୁ କିଛି ସୁବିଧା ଅଛି, ଫ୍ୟାନ୍ଠୁ ଧରିକି ଇଲେକ୍ଟ୍ରିକ୍ ବଗେରା ସବୁ କିଛି ସୁବିଧା ଅଛି। ସେଥିପାଇଁ ଆମେ ଏଠି ରହିଗଲୁ। ତ ଦେଖିପାରୁଥିବେ, ଏଇଠି ଗୋଟେ ଆମର ସବୁ ସାମାନ ବଗେରା ସବୁ କିଛି ଥୁଆ ହେଇଯାଇଛି। ଏପଟେ ଦେଖିଥିବେ ଫ୍ୟାନ୍ ଲାଗିଛି ତଳେ, ମଣ୍ଡପରେ ଏମିତି ଶୋଇବୁ ବୋଲି ଭାବିଛୁ। ରାତିରେ ନାଇଟ୍ ଷ୍ଟେ ଆମର ହେଉଛି ଗୋଟେ ମଠଟେ, ଯେଉଁଟାକି ଆମ ପଛରେ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ମଠଟେ। ଆଜି ରାତିରେ ଆମେ ନାଇଟ୍ ଷ୍ଟେ ଏଇଠି କରୁଛୁ। ତାପରେ ଏଇପଟର ଭ୍ୟୁ ବି ଦେଖିପାରୁଥିବେ, ଆମର ଗଙ୍ଗା ନଦୀ ବହିଯାଇଛି, ପୁରା ନେକ୍ସଟ ଲେଭେଲର ଭ୍ୟୁଟା ଅଛି। ମୁଁ ଭାବିଲି ଆଜି ରାତିରେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି ବୋଲିକା, ସେଇଥିପାଇଁ ପଳେଇ ଆସିଲି ଆଉ ଥରେ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତ ନିହାତି ଭାବରେ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।